ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତକାଲି 6 ଫେବୃଆରୀ ଦିନେ ପାଣି ପଞ୍ଚାୟତ ବାବଦ ଆପଣମାନେ ବିଏନ୍ ନ୍ୟୁଜ୍ରେ ଖବର ଦେଖିଥିଲେ। କାର୍ଯ୍ୟକ୍ରମ ସରିଗଲା ପରେ ଚାଷୀ ଆଉ କର୍ମଚାରୀମାନକେ ମଞ୍ଚରେ ସୁବିଧା ଅସୁବିଧା ଉପରେ କହିବାର ଲାଗି ଡକାଯାଇଥିଲା। ଜଣେ ଚାଷୀ ତାଙ୍କର ଟେଲ୍ ପଏଣ୍ଟର ବ୍ୟଥା କହିଥିଲେ। ତାରପରେ ସଭା ଭଙ୍ଗ କରି ଦିଆଗଲା। ସେଥିର୍ଲାଗି ଚାଷୀମାନେ ଅସନ୍ତୁଷ୍ଟ ହେଇଗଲେ। କିନ୍ତୁ ଦୁଇ ଜଣ ଯନ୍ତ୍ରୀ ଚାଷୀମାନଙ୍କର କଥା ଶୁଣିଲେ ଆଉ ତାର ଉତ୍ତର ବି ଦେଲେ। ତ ଦେଖୁନ୍, ଶୁଣୁନ୍ ଚାଷୀଙ୍କର ବ୍ୟଥା କଥା।
ଖାଇ ନଲିଆ ମୋ ଡୁଲିନ ହାଇଟ୍ ହେଇଗଲାନ, ପାଏନ୍ କେନ୍କି ଯିବା?
ଆଚ୍ଛା।
କେନାଲର ଗେଟ୍ ତଲେ ପାଏନ୍ ନାଇଁ ଆବାର, ଲୁହା ପଥର ନେଇକି ଟେକିକି ପାଏନ୍ ଆନୁଛୁ। ଆର୍ ନାଲା ନେ ସବୁ ଭାଙ୍ଗିଗଲାନ। ମୁଇଁ କାଲ୍ ଆପଣଙ୍କୁ ନେଇକିରି ସବୁ ଦେଖାମି। କାଣା ଡିପାର୍ଟମେଣ୍ଟ ଆଉ ସେ ଖେସାକି ନଲିଆ ଇନ୍ଦ୍ର ପରେ ବନିଛେ ଇନ୍ଦ୍ର।
ଆପଣ ମଞ୍ଚ ଉପରେ କାହିଁକି କହିଲେ?
ହେଟା ପରେ ମୋର ଭୁଲ ହେଲା ଆଜ୍ଞା।
ହେଁ? ଆପଣ କାଣା କହୁଛନ୍?
ସବୁ ଉଠେଇକିରି ପଲେଇ ଆଜ୍ଞା, ମୌକା କେନ ଦେଲେ କହବାର୍ ଲାଗି ଆରୁ।
ଆପଣ କେ ଆନ୍, ଆପଣଙ୍କ ପରିଚୟ ନଉନ୍।
କାଗଜର ବାଘ।
ବୁଢ଼ାରଜା ପାଣି ପଞ୍ଚାୟତର।
ହେଁ, ଆପଣ ଚାଷୀ ଆନ୍?
କ୍ୟାସିୟର।
ହେଁ?
କ୍ୟାସିୟର ମୁଇଁ।
କ୍ୟାସିୟର, କେନର କ୍ୟାସିୟର?
ବୁଢ଼ାରଜା ପାଣି ପଞ୍ଚାୟତ ସତଲମାର।
ଆଚ୍ଛା, ବେଲେ ଆପଣ କାଣା ଅଭିଯୋଗ ରହିଛି?
ନା, ଅଭିଯୋଗ ଅଛି, ଅଭିଯୋଗ କହିକି ନଦେଲେ ଆଜ୍ଞା।
କହି ନ ଦେଲେ?
ତ ପଲେଇ ଗଲେ ସବୁ।
ମୋର୍ ଡୁଲିକେ ଭାଙ୍ଗି।
ଆମେ ଇନକେ ଯେ ନିର୍ବାଚିତ ହେଇକରି ଆଇଛୁଁ, କାଏଁଥିର୍ ଲାଗି ଆଇଛୁ? ଆମେ ଚାଷୀକର ସମସ୍ୟା ସମାଧାନ କରବାର ଲାଗି ଆଇଛୁ। ମୁଇଁ ହଉଛେ ଆଜ୍ଞା ପଣକିଦାର ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ସୁଶାନ୍ତ ପ୍ରଧାନ। ଆମେ କାଏଁଥିର୍ ଲାଗି ଆଇଛୁ? ଚାଷୀକର ସମସ୍ୟା ସମାଧାନ କରବାର ଲାଗି ଆଇଛୁ। ଆମେ ହେ କ୍ରସ୍ ବନନ କରବାର ଲାଗି ଆଇଛୁ। କ୍ରସ୍ ବନନ କରବାର ଲାଗି ଆଇଛୁ କେ? ଖାଲି କ୍ରସ୍ ବନନ କଲେ ଚଲୋ, ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକ, ଫଟୋ କରିନିଅ। କିନ୍ତୁ ଯେନ ସଫା ସୁତରା କରେ, ସଫା ସୁତରା ସେମାନେ ମୁଇଁ ନାଇଁ ଜାନି, ଆଜ୍ଞାକୁ ଟିକେ ପଚରାଲେ। ଇଟା କାଁ କଥା ଆଜ୍ଞା? ଇଟା କାଁ କଥା? ଆମେ ଦେଖ 2019ରେ ନିର୍ବାଚିତ ହେଲାନ। ମୁଇଁ ଶୁଣୁନ୍ ଆଜ୍ଞା, ମୁଇଁ ପାଣି ପଞ୍ଚାୟତ ସଂସ୍ଥା ସାଙ୍ଗେ ତିନିଟା ଟର୍ମ ମୋର ଟୟ ହେଲାନ। ଥରେ ମୋର ମା ଥିଲେ, ଥରେ ବାପା ଥିଲେ, ଇଥର ମୁଇଁ ଅଛେ। ବୋଲେ ଇ ପରିସ୍ଥିତି କେବେ ନା ସୁଧରିଲା। ବୋଲେ କାଏଁ କହେମା ଆମେ? ଆମେ ଶୁଣୁ କେନ ଟିକେ କେନାଲ ଚତରା ପଡ଼ଲେ ବି, କେନାଲ ଚତରା ପଡ଼ଲେ ବି କର୍ତ୍ତୃପକ୍ଷ କିଛି ନା ଶୁଣବା। ଏବେ ନିକଟରେ ଶୁଣୁନ୍ ଆଜ୍ଞା, 4-5 ଦିନ ତଲେ ବଲେନପାଲି ଗୁଟେ, ମୋର ପାଣି ପଞ୍ଚାୟତର କଥା, ବଲେନପାଲି ଗୁଟେ ୱାଟର କୋର୍ସ ଅଛି ଯେ ସେମାନେ 18-20 ଲୋକ ବାହାରିଥିଲେ ଆଜ୍ଞା, କେନାଲ ସଫା କଲେ। ଯେ ମତେ ବୋଇଲେ କିନି ଯେ କେନାଲ ସଫା କରୁଛୁ ଆଉ କିଛି କିଛି ଇଟା କର ବୋଇଲେ। ସେଟା ୱାଲ୍ କରବାର ଲାଗି ଆଜ୍ଞା ମୁଇଁ ବହୁତ ଥର କର୍ତ୍ତୃପକ୍ଷକୁ ଦୋଷୀ। ବଲେନପାଲି ୱାଟର କୋର୍ସ ଆଜ୍ଞା। ଯେ ମୁଇଁ କିଛି ନାଇଁ, 10 ବରଷ ସେଟା ହେଲାନ, କିନ୍ତୁ ଆଜ୍ଞାଙ୍କର ଦୃଷ୍ଟିଗୋଚର ନା ପଡ଼ବା। ଏବେ କିନ୍ତୁ 22 ଲୋକ ବାହାରିଥିଲେ, 22 ଲୋକ ବାହାରି ସଫା ସୁତରା ସବୁ କଲେ। ସଫା କଲେ କିଛି ଖର୍ଚ୍ଚା ବର୍ଚା ବୋଇଲେ ଯେ ଖର୍ଚ୍ଚା ବର୍ଚା ତ ମୁଇଁ କିଛି ନାଇଁ ପାରେ ଆଜ୍ଞା, ତ କିଛି ଖର୍ଚ୍ଚା ବର୍ଚା ଦେଇ ନାଇଁ ପାରୁ ବୁଝୁଛନ୍। ବୋଇଲେ କମ୍ ଆଗରେ କାଣା କହୁଛ ହବ ଟିଫିନ ପତ୍ର ବୋଇଲେ ଆଜ୍ଞାକୁ ଫେର୍ ଫୋନ କରି ମୁଇଁ ଆମେ ସେ ଗ୍ରହଣ ନା କଲି। ବୋଲେ ଆପଣ ହିସାବ କରୁନ୍, ଆମେ କାଣା ହେନ୍ତି ହେଇଛୁ? ଆମେ ନିର୍ବାଚିତ ହେଇକରି ଆଇଛୁ, ଆମେ ଚାଷୀଙ୍କର ସମସ୍ୟା ସମାଧାନ କରିବା ବୋଲି ଆଇଛୁ। ବୋଲେ ଯଦି ଆମେ ଟିଫିନ ଟିକେ ଦେଇ ପାରଲୁ, ଆମେ କାଇଁ ଲୋକ ଆଜ୍ଞା? କିଏ ଟିକେ ଭାତ ଚିକେନ କରବା, କିଏ ଟିକେ ଟିଫିନ କରବା, ହେତ୍କି ଯଦି ଆମେ ନାଇଁ ଦେଇ ପାରଲୁ, ଆମେ ରହିକରି ନ ରହିକରି କାଁ ଲାଭ ଅଛି? ଆର୍ କିଛି ଅଭିଯୋଗ ଆଜ୍ଞା ଦେଖୁନ୍ ଆଜ୍ଞା, ମୁଇଁ ଡିପାର୍ଟମେଣ୍ଟ ମତେ ବହୁତ ପ୍ରତାରଣା କରିଛେ, ଡିପାର୍ଟମେଣ୍ଟ ମତେ ବହୁତ ପ୍ରତାରଣା କରିଛେ, ଜେଇ, ଏସଡିଓ, ଇଞ୍ଜିନିୟର ଠାରୁ ମନ୍ତ୍ରୀ, ମନ୍ତ୍ରୀ ଠାରୁ ପ୍ରତାରଣା ହେଇଛେ ଆଜ୍ଞା। ଶୁଣୁନ୍, ମୋର ଦ୍ୱାରା କେନାଲ ତାମାନେ ପଣକି ଠାରୁ କରି ଅପ୍ ଟୁ କେନାଲ ଲାଷ୍ଟ ଯାଏ ଜେଇ, ଏସଡିଓ ସବୁ ଇନଭଲଭ ଥାଇକରି ମତେ ମାଧ୍ୟମ କଲେ ଆଉ ମତେ ହାତ ବାରିସି ଛାଡ଼ଲେ ଆଉ ମୋର ମାଧ୍ୟମରେ ପଇସା ନେଇକରି ସମସ୍ତେ କେନାଲ ସଫାସୁତୁରା ଅପ୍ ଟୁ ଶୁଣୁନ୍ 19ରୁ କରି ଏତ୍କି ଦିନ ଯାଏ ସବୁ ସଫାସୁତୁରା ସବୁ କଲେ। ମତେ କଥା ଦେଲେ ଯେ 2 ମାସ ଭିତରେ ପଇସା ପାଇବ। ମୁଇଁ ଆଜ୍ଞା ଶୁଣ, ମୋର ସ୍ତ୍ରୀର ସୁନା ଗହଣା ପକାଲି, ମୋର ମାର ସୁନା ଗହଣା ପକାଲି, ଲୋକଙ୍କନୁ ଧାର ଆନଲି। ବୋଲେ ମୁଇଁ ଆର୍ ଜୀବନ ରଖମି ଆଜ୍ଞା? 2 ମାସଟା 2 ବରଷ ହେଲା, 2 ମାସଟା 2 ବରଷ ହେଲା।
ଆପଣ ମୁଇଁ ଜୀବନ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଛେ, ଆପଣ ବିଷ ଧରିଛେ ଏଇଟା। ଏଇଟା ବିଷ ଆଜ୍ଞା ଲଟମରେ। ମୁଇଁ କାଣା କହିବି ଆଉ, ଏଇଟା ମୋର ପୁଅ ସମ୍ଭାଳି ନାଇଁ ପାରବା ଆଜ୍ଞା। ମନ୍ତ୍ରୀ ନିରଞ୍ଜନ ପୁଝାରୀ ଗଲା ଥର କଥା ଦେଲେ, ମୋର ଭାଇକେ ସମିତି ସଭ୍ୟ ପ୍ରାର୍ଥୀ କରାଲି, କିନ୍ତୁ ତାଙ୍କର ସ୍ୱାର୍ଥ ହାସଲ କରିବା ବେଲେ ମୋର କଥା ନାଇଁ ରଖିଲେ, ମୋର କଥା ନାଇଁ ରଖିଲେ। ମନ୍ତ୍ରୀ କଥା ଦେଇକରି ନାଇଁ ରଖିଲେ। ଏଇଟା ଲଟା ମରା ଆଜ୍ଞା, ମୁଇଁ କାଁ କରବି ଆରୁ? ଆରୁ ହେଟା ବେଲେ କାଣା କରବି ଆଜ୍ଞା? ମୋର ପୁଅ ମୁଇଁ ସମ୍ଭାଳି ନାଇଁ ପାରବା।
ହେଲା, ହେଲା, ହେଲା।
କାଣା କରବି ଆରୁ?
ଧନ୍ୟବାଦ। ସମାଧାନ।
ହ୍ୟାଲୋ, ହ୍ୟାଲୋ, ମୁଇଁ ଖୁଟପାଲି ପଲ୍ଲୀଶ୍ରୀ ପାଣି ପଞ୍ଚାୟତର ସଭାପତି ଆଏ। ଆରୁ ମୋର୍ ନାଁ ପ୍ରଫୁଲ୍ଲ ଦଂଶନା ଆଜ୍ଞା। ଇହାଦେ ବି ଆମର୍ ବ୍ରହ୍ମା ଅଛନ୍, ବିଷ୍ଣୁ ଅଛନ୍, ମହେଶ୍ୱର ଅଛନ୍, ଇ ଜାଗାନ ସବେ ଅଛନ୍। ଏ ବ୍ରହ୍ମା ବି କିଛି କରି ନି ପାରବାର କି ମହେଶ୍ୱର ବି କିଛି କରି ନି ପାରବାର କି ବିଷ୍ଣୁ ବି କିଛି କରି ନି ପାରବାର। କାଁ କରମୁ ଆମେ? ଏ ଯେନ୍ ଭାଇ ଗୁଟେ ଆସିଲେ, ବହୁତ ଦୁଃଖ କହିଲେ, ବିଷ ବି ଧରିକରି ଆବାଟା ଭୁଲ ହେ ତାଙ୍କର, କିନ୍ତୁ ଇ ଉପରକେ ନାଇଁ ଆବାର କଥା। କାଁ କରବେ ଆଜ୍ଞା? ଦେଖୁନ୍, ଇହାଦେ ବି ମୋର ଖୁଟପାଲି ଯୋନ୍ ପେଟ୍ରୋଲ ପମ୍ପ ସାମ୍ନାରେ 5 ଏକର ଜମି ଯେନ୍ ତହସିଲଦାର ଆଜ୍ଞା ଅଛନ୍ ତ ପଲେଇ ଗଲେ ଇହାଦେ, ତାହେଲେ ତହସିଲଦାର ଆଜ୍ଞା ବି ଜାନତେ ଯେ ଘର ବାରି ଯେନ୍ କରୁଛନ୍ ଚାଷ ଜମି ଉପରେ ଯେନ୍ ବଡ଼ ବଡ଼ ଲୋକମାନେ ଅଛନ୍, ସେମାନେ ଯେ ସେ ନାଲା ମାନକୁ ବି ପାଟି ଦଉଛନ୍ ଯେ ଆମର କେନାଲ ଆଜ୍ଞା ମାନେ ବି ସେଟା ବି ଧ୍ୟାନ ନାଇଁ ଦେବା। କେନ୍ ମନ୍ତ୍ରୀ ବି ନାଇଁ କହିବାର କଦି। କେନ୍ ଆଡୁ କର୍ମୁ ଆଜ୍ଞା? ଚାଲୁନ୍ ଦେଖବେ, ମୋର୍ ଘରେ ପେଟ୍ରୋଲ ପମ୍ପ ସାମ୍ନାରେ ପୁରା ପାଏନ୍ ହିଁ ନାଇନ, ଆମେ ଚାଷ ନାଇଁ କରବାର। ଆପଣ ମାନେ ତ ପଲ୍ହା ପକେଇଛନ୍, ରୁଇ ସାରବେନ, ଆମେ ତ ପାଏନ୍ ଟିକେ ବି ନାଇଁ ଯିବାର ତାହେଲେ ଆମର ଖେତକେ। ଆମେ କେନ୍ତା କରି ଚଳୁଛୁ କହୁନ୍? ଆରେ କେନ୍ କହେବେ ବୋଲେ ଯାଉନ୍ ଆର୍ ଅଫିସ କେ କହେବେ, ଆର୍ ଅଫିସ କେ ଗଲା, ଆର୍ ଅଫିସ ନ ବୋଲୁଛନ୍ ଯେ କେନ୍ ଆଜ୍ଞା କହିଛନ୍, କେନ୍ ହେଇଛନ୍, କିଛି ଆଜକା ଯାଉଛନ୍, ନାପି ଯାଉଛନ୍ ସେନକେ, କାଲି ଯାଉଛନ୍ ମୁଇଁ ସେଟା ନାଲି ବାହାର କରି, କେତେବେଲେ ଆବେ ଆର୍ ଆମର ସମାଧାନ କରବେ ଆଜ୍ଞା? ଇହାଦେ କେନ୍ତା କରି ଆମେ ଚାଷ କରମୁ ପହଲା ସେଥିରେ ସୁବିଧା ଟିକେ କରୁନ୍। ଆରୁ କେନ୍ତା କେନ୍ତା କରି ଏଇଟା ଆପଣ ମାନେ କାଣା କାଣା କରୁଛନ୍ ଯେ ଆମକୁ ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଆରୁ ମୁଇଁ ଆପଣ ମାନଙ୍କୁ ଆର୍ ଜହ କିଛି କହିଲେ କାଣା ଅଛେ, ତାର ଆର 5-6 ବଛର ତ ଆପଣ ଡିସି ବି ନାଇଁ କଲେ, ଆମେ ପଦେ ବି କିଛି ନାଇଁ କହିପାରିଲୁ। ଯଦି ଆମର ଡିସି କମିଟି ଥିତା, ତାହାକୁ ହେଲେ କିଛି କହତୁ, ସେ ବି ତ କିଛି ନାଇଁ ଶୁନଲେ। ଇ ଖେଡ଼ ବି ଆପଣ ଯଦି ଡିସି ନାଇଁ କରବେ, ଇ ସମସ୍ୟା ସବୁଦିନ ଚାଲି ରହିବ ଆଜ୍ଞା। ଯଦି ଆପଣ ମାନେ ଦୟାକରି ଇଥର ଡିସି କମିଟି ଟିକେ ଗଢୁନ୍, ଆର୍ ଯେନ୍ ଇଲେକ୍ସନ ମାନେ ବାକିଟା ଅଛି ସବୁ ପୂରଣ କରି ଦଉନ୍, ଡିସି କମିଟି ଗଢୁନ୍। ମୁଇଁ ଆପଣଙ୍କୁ ଜୁହାର କରୁଛେ ଆଜ୍ଞା, ମୁଇଁ ଆପଣଙ୍କୁ ଜୁହାର କରୁଛେ।
ହ୍ୟାଲୋ, ମୁଇଁ ହଉଛେ ସନ୍ତୋଷ କୁମାର ସାହୁ, ମା ବୁଢ଼ୀ ମାବଲି ପାଣି ପଞ୍ଚାୟତ ମେଘଲା, ରାମପୁର ସବ୍ ଡିଭିଜନ, କୁଇବାହାଲ ସେକ୍ସନ। ଯେ 2 ବରଷ ହେଲାନ, ଯାହାକୁ କହିକରି ଗଲେ ବି ତଲକେ ପାଏନ୍ ନାଇଁ ଯିବାର କି ଆମର ୱାଟର କୋର୍ସ ମାନେ ଆର୍ ନାଇଁ ନ ସେନ, ୱାଟର କୋର୍ସ କେନ୍ଟା ଜଣା ନାଇଁ ଯିବାର। ସେ ପାଏନ୍ ତ ଯିବାରଟା ଅଲଗା କଥା, ୱାଟର କୋର୍ସ ନାଇଁ ନ। ସେଟା କହେଲେ ବି କିଛି ନାଇଁ ହେବାର କି କାଣା କରବେ ଯେ ସେଟା ଜଣା ନାଇଁ ପଡ଼ବାର। ତେଣୁକରି ପ୍ରଶାସନକୁ ଅନୁରୋଧ ଯେ ସେ ତାର ସମସ୍ୟା ସମାଧାନ କରୁନ୍, ତାର ପରିଦର୍ଶନ କରୁନ୍ କମ ସେ କମ।
ମୁଇଁ ବି ଚାଷୀ ଆଜ୍ଞା। ମୁଇଁ ବରକଲ୍ଲି ଡିଷ୍ଟ୍ରିବ୍ୟୁଟର କମିଟିର ଦୁଇ ଦୁଇ ଥର ସଭାପତି, ବୀର ବଜରଙ୍ଗବଲି ପାଣି ପଞ୍ଚାୟତର ସଭାପତି। ମୋର ନାମ ମନୋଜ ପୁରୋହିତ। ବିଗତ ଯେନ୍ ଦିନ ପାଣି ପଞ୍ଚାୟତ ଗଠନ ହେଇଛେ, ସେତ୍କି ଦିନ ଆଜି ପର୍ଯ୍ୟନ୍ତ ଯେତେବେଲେ ଇରିଗେସନ ଡିପାର୍ଟମେଣ୍ଟକେ ହସ୍ତାନ୍ତର କରାହେଲା, ସେଦିନ ମୁଇଁ କମିଟି ସାଙ୍ଗେ ଜଡ଼ିତ। ଆର୍ ଚାଷୀମାନଙ୍କର ଲାଗି ଏତ୍କି ଜଡ଼ିତ ଯେ ମୁଇଁ ଦୁଇ ଦୁଇ ଥର ହେଲାନ ସରପଞ୍ଚ, ଇ ଚାଷୀ ପାନିର୍ ଲାଗି ମୁଇଁ ରାଜନୀତିକେ ଢୁକି ଯାଇଛେ। ଇହାଦେ ବି ବର୍ତ୍ତମାନ ମୁଇଁ ମୋର ପୋର୍ଟଫୋଲିଓ, ମୁଇଁ ସଭାପତି ଥିଲି, ରିଜାଇନ୍ କରିକରି ମୁଇଁ ଗୋଟେ ସଟ ମୁଖ୍ୟ ହେଇଛେ, ଆର୍ ଇହାଦେ ରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହେଇଛେ। ଲୋକଙ୍କର ସେବା କଲେ ଯାଇକି ସେବା ମିଲସି। ଖାଲି ଭାଷଣ ମାରିକରି ଇଟା ଇଟା ହେଲା, ସେଟା ହେଲା ବୋଲେ ନା ହୁଏ। ସତ୍ କଥାକେ ଶୁନବାର୍ ଲାଗି କାହାରି ସାହସ ନଥାଏ। ଇନ ଯେନ୍ ପ୍ରକୃତ ସମସ୍ୟା ଉପସ୍ଥାପନ କରବା କଥା, ଯେ ମେରୁଖୁଣ୍ଟ ବଇଛେ ସେଟାକେ ଧରବା ଛାଡ଼ିକି ବେକାରଟାକେ ଖାଲି ରହୁଛୁ। ଇନ ମେରୁଖୁଣ୍ଟ ବଇଛନ୍, ଇହାଦେ ଧର୍ମ, ଇହାଦେ ସମସ୍ୟା ସମାଧାନ ହେବା। 24 ଘଣ୍ଟା ଭିତରେ ସମସ୍ୟା ସମାଧାନ ରିପୋର୍ଟ ଦେବେ ଆଜ୍ଞା। ମୁଇଁ ହେତ୍କି ବିଶ୍ୱାସ ମୋର ଅଛେ। ଇ ଆଜ୍ଞା ପ୍ରତିଶ୍ରୁତି ଦେବେ ଇହାଦେ, ଇ ସମସ୍ୟା ସମାଧାନ ଇହାଦେ କଲି ବୋଲି। ଆମର ହକ୍ ଅଛେ, ଆମେ ହକ୍ ମାଗମା ଯେ ଆଜ୍ଞା ଇନ ହଁ ବୋଲବେ। କିନ୍ତୁ ସେ ଜିନିଷକେ ଛାଡ଼ି ଦେଇକରି ବିଭ୍ରାନ୍ତ ହେଇକରି ଇଟା ନା ହେଲା, ସେଟା ନା ହେଲା, ଘୋଡ଼ା ନା ହେଲା, ଇଟା ସବୁ କହିକି ରଡ଼ିକି ପଲାବାର ହଉଛେ ଆମର। କିନ୍ତୁ ଆଜ୍ଞା, ଚାଷୀର ପ୍ରକୃତ ସମସ୍ୟା ଯେନ୍ଟା ଅଛେ, ସେ ସମସ୍ୟାକେ ସବୁ ଅଣଦେଖା କରୁଛୁ ଆଜ୍ଞା। ଆମର ଯେ ଆମକୁ ଜନ୍ମ ଦେଇଥିଲା ସେ ନାଇନ ଆମ ସାଙ୍ଗେ। ଆମକୁ ପାଣି ପଞ୍ଚାୟତ ଗଠନ ଯେ ଜନ୍ମ ଦେଇଥିଲା ସେ ହଉଛେ ଆମର କାଡ଼ା ଡିପାର୍ଟମେଣ୍ଟ। ଆଜି ସେ କାଡ଼ା ଡିପାର୍ଟମେଣ୍ଟ ଆନିକରି ଆମର ମାଉସୀ ଘରେ ଆମକୁ ବସେଇ ଦେଇଛେ। ପାଣି ପଞ୍ଚାୟତକେ ଜନ୍ମ ଦେଲା ପ୍ରକୃତ ଯେ ହେଲା ବିଭାଗ, ସେ ହଉଛେ କାଡ଼ା। ସେ ଜନ୍ମ ଦେଇ ସାରିଲା, ଆର୍ ଦେଖଲା ଯେ ଇ ପିଲାମାନଙ୍କୁ ମୁଇଁ ସଖଲି ନା ପାରେ ଟିକେ, ଏଇଟାକେ ନେସି ଆର୍ ଦୁସରା କା ତାର ମାଉସୀକେ ଦେଇନି ବେଲା ଆନିକିରି ଇରିଗେସନ ଡିପାର୍ଟମେଣ୍ଟ ଥୋଇଦେଲା। ଆମେ ମାଉସୀ ଘରେ ଅଛୁ ଏଇଟା। ମାଉସୀକେ ଯେତେ ପାରୁଛୁ ସବୁ କହୁଛୁ, କିନ୍ତୁ ଏନ୍ତା ଯେତେବେଲେ ମିଟିଂ ହଉଛେ, ଏନ୍ତା ଜିନିଷରେ କମ ସେ କମ ମୋର ଅନୁରୋଧ ଇ ବିଭାଗକେ, ଇ ମାଉସୀ ଘରେ ଯେନ୍ ମିଟିଂ କରୁଛୁ, କମ ସେ କମ ମା ଘର ଜଣେ ଦୁଇ ଜଣ ହେଲେ ବସବାର କଥା। ଯେତେବେଲେ ବି ଯେନ୍ ସମସ୍ୟା ଆସି ଆମେ ୱାଟର କୋର୍ସ ମୁହଁ ତକ ଯାଏସୁଁ, କେନାଲ ବାଲେ ବି କହେସନ୍ ଯେ ବାବୁ, ଇ ୱାଟର କୋର୍ସ ଯେନ୍ ଆଇଲୁ, ଇ ୱାଟର କୋର୍ସ ନୁ ତଲକେ ଗଲେ ଇଟା କାଡ଼ା ବାଲକଟା ଆମେ ନାଇଁ ଜାନୁ ବୋଲସନ୍। ଆପଣମାନେ ସମସ୍ତେ ଜାନିଛନ୍, ସେ ତଲେ ହିଁ ଆମର ସମସ୍ୟା ଅଛି। ଯେନ୍ ୱାଟର ଛାଡ଼ି ନେଲେ ସେନ ତଲକେ ଆକ୍ଚୁଆଲ ସମସ୍ୟା ଅଛି। ଆର୍ ଇନ ଡେଲି ଆମେ କହୁଛୁ, ଆଜ୍ଞା ମାନେ କିଛି ସାହାଯ୍ୟ କରମୁ ବୋଲଛନ୍, କିଛି କରୁଛନ୍, କିଛି ନା କରବା। କିନ୍ତୁ ସେ ଡିପାର୍ଟମେଣ୍ଟ ବାଲେ ଇନ ଉପସ୍ଥିତ ଥିଲେ ଆମେ ବି ତାହାକୁ କହିପାରତୁ ଯେ ଆଜ୍ଞା, ସେ କାଡ଼ା ବାଲେ ଥିଲେ, ଇନୁ ତଲକେ ଆପଣ ତ ଛାଡ଼ିଦେଲେ, ଆଗକେ କେନ୍ତେ ନେବୁ, ସେ ସମସ୍ୟା ସମାଧାନ କେନ୍ତେ ହେବା? ଆପଣ ପକ୍ଷ ପାଳନ କରୁଛନ୍, କିନ୍ତୁ ସେ ସମ୍ପୃକ୍ତ ଅଧିକାରୀ ଯଦି ଥିତେ ବେଲେ ଆମେ ତାହାକୁ ବି କହିତୁ ଯେ ଆପଣ ଯେନ୍ ପାନି ଛାଡ଼ିଦେଲେ, ସେନୁ ତଲକେ ଯେନ୍ ଆକ୍ଚୁଆଲ ଚାଷୀର ସମସ୍ୟା ଅଛି, ସେଟା କେନ୍ତେ ସମାଧାନ ହେବା, ଆପଣ ମାନେ ବତାତେ ଆମକୁ। ଇହାଦେ ବି କହୁଛୁ, ଯେନ୍ ପାଣି ପଞ୍ଚାୟତ ବାଲେ କାମ କରୁଛନ୍, ଆପଣମାନେ ସମସ୍ତେ ଜାନିଛନ୍, କିଛି ମାତ୍ରାରେ ଟିକେ ଅଧେ କାମ କରୁଛନ୍ ବେଲେ ତ ଠିକ୍ ଅଛି। ଯେନ୍ ପାଣି ପଞ୍ଚାୟତ କାମ ନାଇଁ କରବା, ଜିଏସଟି ଲାଗି ଏତେ ହତାଦର ହଉଛନ୍ ଯେ ଆପଣମାନଙ୍କୁ କହିବାର ମୁସ୍କିଲ ହେ। ଆର୍ ଏତ୍କି ବି କହିଦଉଛେ, ଯେନ୍ମାନଙ୍କର ନାତି ଘର ଦ୍ୱାର ରେଜିଷ୍ଟ୍ରି କରେଇକିରି ଯେନ୍ ପାଣି ପଞ୍ଚାୟତ ଭବନ କରିଛନ୍, ଏନ୍ତା ଏନ୍ତା କୀଡ଼ା ମାନେ ଆଇବା, ସମ୍ଭାଳବାର ଆମର ମୁସ୍କିଲ ହେଇଯିବା ଭବିଷ୍ୟତରେ। ଆମେ ଔଷଧ ହଉଛୁ ଖାଲି। କାରଣ ହଉଛେ ସେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ନାତେ ସେ ପାଣି ପଞ୍ଚାୟତ ଭବନ ଆମେ ଏଗ୍ରିମେଣ୍ଟ କଲୁ ଜିଏସଟି ନାତି, ଆର୍ ସେ ପାଣି ପଞ୍ଚାୟତ ଗୁଟେ ବି କାମ ନାଇଁ କରି 3 ବର୍ଷ ଗଲା, ସେ ପାଣି ପଞ୍ଚାୟତ ଡିଜଲ୍ଭ ହେଲା, ଫେର୍ ନୂଆ ପାଣି ପଞ୍ଚାୟତ ଗଠନ ହେବା। ଅଥଚ ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେନ୍ ଜିଏସଟି ଗଠନ କରିଥିଲା, ଗୁଟେ ବି କାମ ନାଇଁ କଲା। ତାର ଉପରେ ଯେନ୍ ପେନାଲ୍ଟି ପଡୁଛେ ବିନା କାମରେ ମାସକ 60 ଟଙ୍କା, ମାସକ 60 ଟଙ୍କା, ଏତ୍କି ଯେନ୍ ପେନାଲ୍ଟି ହେବା, କିଏ ଭରବା ସେତେବେଲେ? ଯେ ଏଗ୍ରିମେଣ୍ଟ କରିଛେ ସେ ପାଣି ପଞ୍ଚାୟତର ସଭାପତି ଆର୍ ସେ ସମ୍ପାଦକ ସତର୍କ ଥ, କେତେବେଲେ ବି ଆସବା ଆର୍ କେତେବେଲେ ବି ସମ୍ଭାଳମା ସେଟା ଚିନ୍ତା କରିଥ। ସେଥିର୍ଲାଗି ଯିଏ ବି ପାଣି ପଞ୍ଚାୟତ ଅଛୁ, ସତର୍କ ହେଇକି ଚାଲବାର କଥା। ଡିପାର୍ଟମେଣ୍ଟ ସାଙ୍ଗେ ଆମେ ଯୋଗସୂତ୍ର ରକ୍ଷା କରିକିରି ଆମର କାମ ଆମେ କରବା କଥା। ସେମାନେ ଯଦି ନା କରୁଛନ୍, ହତାଦର କରୁଛନ୍ ବେଲେ ଆମେ ଆଗକେ ଆସିକି ରହିବା କଥା। ଆଜ୍ଞା, ସମସ୍ୟା ତ କେତନି କେତେ, କିନ୍ତୁ ପାନି ପିଇବା ଲାଗି ନୁହଁ। ସେ ମୋ ସରକାର ଅଫିସ ଅଛି ଯେତେବେଲେ ସେନ ଜଣେ ଦୁଇ ଜଣ ବସି ପାରୁଛନ୍, କିନ୍ତୁ ଶହ ଶହ ମାତ୍ରାରେ ଯେନ୍ ଚାଷୀ ହଉଛନ୍, ବହୁତ ହଇରାଣ ହଉଛନ୍। କିନ୍ତୁ ଆପଣଙ୍କୁ ଆମର ଅନୁରୋଧ ହେ, ବହୁତ ଯଥାଶୀଘ୍ର, କେତେ କମ ପଇସା ଆପଣ କରବେ କି ଜହ ପଇସାରେ କରବେ, ଆମର ଜାନବାର ନାଇନ। ଗୋଟେ ବଖରା 20 ବାଇ 20ର ଖାଲି ଘରଟେ ଲାଟ୍ରିନ୍ ବାଥରୁମ୍ ବନଉନ୍, ଆମର କିଛି ନାଇନ। କିନ୍ତୁ ବହୁତ ଜଲ୍ଦି ମାସେ 2 ମାସ ଭିତରେ ଆପଣ ଅନୁରୋଧ ଆମର ଯେ ଇମିଡିଏଟ ଆପଣଙ୍କର କମ୍ପାଉଣ୍ଡ ଏରିଆ ହଉ ଭିତରେ ଆମକୁ ପାଣି ପଞ୍ଚାୟତ ଭବନ ଯଥାଶୀଘ୍ର ନିର୍ମାଣ କରିକି ଆମର ଦେବେ ବୋଲିକି ଆମର ଆଶାର ବିଶ୍ୱାସ। ଆର୍ ଅସୁବିଧା ବହୁତ ଅଛି, ଆପଣ ଶୁଣବାର ଲୋକ କହୁଛୁ। ମୋର ଏତିକି ଅନୁରୋଧ, ଆପଣ ଏ ଅନୁରୋଧ ରକ୍ଷା କରିବେ ମୋର ଆଶା ଆର୍ ଭରସା ଅଛି। ଏତିକି ମୋର ବକ୍ତବ୍ୟ ବିରାମ ଦଉଛେ। ଧନ୍ୟବାଦ, ନମସ୍କାର।
ଯାହା ବି ଆଜ୍ଞା ମାନେ ଯେନ୍ତା ସୁବିଧା ଅସୁବିଧା ସମସ୍ତେ କହିଗଲେ। ଆମର ପୁରୋହିତ ବାବୁ ବର୍ତ୍ତମାନ ଆମର ମେରିଖୁଣ୍ଟ ବଇଛନ୍ ବୋଲି କହିଲେ। ମୁଇଁ ମୋର ମେରିଖୁଣ୍ଟରେ ଗୋଟେ ଅନୁରୋଧ କରୁଛି ଆଜ୍ଞା, 2015-16ରେ ମୁଁ ଗୋଟେ କାମ କରିଥିଲି, ଡିସିଲିଂ କାମଟେ, ଯେନ୍ଟାକି ବରଗଡ଼ରୁ ବରପାଲି ସେଟାକେ ବିଭାଜନ ହେଲା। ସେଟାକେ ଆମର ରସଦ ସାର୍ ଆସିଲେ ଆଉ ବେହେରା ଯେ ବୋଲି ଯାଇଥିଲେ, ସେ ବିଲ୍ ବି କରିଦେଇଛନ୍ ଆଜ୍ଞା, ସେ ବିଲ୍ ବି କରିଦେଇଛନ୍ 2015-16ରେ। ସେ ଟାଇମ୍କେ ମା କଲ୍ଲାପାଟ ପାଣି ପଞ୍ଚାୟତ ନାଇଁ ଥାଇ, ମୁଇଁ ହଉଛେ ମା କଲ୍ଲାପାଟ ପାଣି ପଞ୍ଚାୟତ ଭଣ୍ଡାର ବର୍ତ୍ତମାନ ଅଛେ। ସେ ଟାଇମ୍କେ ମା ଘଣ୍ଟଶୁଣି ପାଣି ପଞ୍ଚାୟତ ମହୁଲ ଆମର ଗୁଲୁଣ୍ଡା ଥିଲା, ତାଙ୍କର ତରଫରୁ ମୁଇଁ ଭଣ୍ଡାରେ ଗୋଟେ କାମ କରିଥିଲି, ଯେନ୍ଟାକି ବେହେରା ଯାଇ ମତେ ଅର୍ଡର ଦେଲେ, କାମ କରିଦେଲି ଆଜ୍ଞା। କାମ କରି ଦେଇ ସାରିଲା ପରେ ଯେତେବେଳେ ମୁଇଁ ମୋର ବିଲ୍ ଲାଗିଗଲି, ମୋର ବିଲ୍ ଅଲରେଡ଼ି କରିଦେଲେ। ବିଲ୍ କରି ସାରିଲା ପରେ ଯେତେବେଳେ ମୁଇଁ ବରଗଡ଼ ଗଲି, ସେନ ବୋଇଲେ ଏଇ ବିଲ୍ଟା ବରପାଲି ହେବା। ସେ ଟାଇମ୍ରେ ଆମର ରଥ ସାରିନ ଅଲରେଡ଼ି ଜଏନ୍ କରିଥିଲି ନ। ଯେତେବେଳେ ତାହାକୁ କହିଲେ, ସେ ବୋଇଲେ ରଥ ଆଜ୍ଞା ବରପାଲି ବାଲା କରବା, ବରପାଲି ବାଲା ବରଗଡ଼ କରବା ବୋଇଲେ। ଇ ସମୟ ଆଜ୍ଞା ଆମର ବଙ୍କର ଯାଇ ବୋଲି ଗୋଟେ ଆସିଲେ, ସେ ଯାଇ ଲାଗି କରି ମତେ ବହୁତ ସହଯୋଗ କରୁছে ଆଜ୍ଞା। ନିନ୍ଦା ନାଇଁ ବି ଅଛନ୍ ଭାଇ, ତାହାକୁ କୋଟି ନମସ୍କାର। ସେ ଲାଗି ମୋତେ ସହଯୋଗ କଲେ, କିନ୍ତୁ ସେ ମୋର ବିଲ୍ ନାଇଁ ପାଇପାରିଲେ ଆଜ୍ଞା। ଏଇଟା 15-16ର କଥା ଗଲା। ତାପରେ ମୁଇଁ ନୂଆ ପାଣି ପଞ୍ଚାୟତ ହେଲା, ମତେ ମା କଲ୍ଲାପାଟ ପାଣି ପଞ୍ଚାୟତ ଭଣ୍ଡାରରୁ ମତେ ମନୋନୀତ କରିଗଲି। ତାପରେ ଯେଇମାନଙ୍କ ଅଣ୍ଡରରେ ଯେନ୍ ଯେନ୍ ଯାଇ ତାପରେ ଆଇଲେ ଆମର ପଳେଇ ବାବୁ ଦିବ୍ୟଜ୍ୟୋତି ପଳେଇ ବୋଲି ଗୋଟେ ପଳେଇ ଆସିଲେ ଆଜ୍ଞା। ଚାରିଆଡ଼ି କାମ ଏନ୍ତା ହେଇଛେ, ହଉ ଚନ୍ଦ୍ରବାବୁ, ଡିସିଲିଂ କାମ କରିଦିଅ, କେତେ ଟଙ୍କା ଖର୍ଚ୍ଚ କର? ନାଇଁ 10,000। ନା ଆଜ୍ଞା, 9 ଆଡ଼ି। ମୁଇଁ ଜିରୋରୁ ପାପିରୁ ମହୁଲପାଲି ଗାମୁଡ଼ି ଆଜ୍ଞା, ମୁଇଁ 9ଟା ଆଡ଼ିର ସଭାପତି ଆଜ୍ଞା। ଏ ସବୁ ଡିସିଲିଂ କାମ କଲି। ସେ କାମ କଲେ ଏବଲ କର୍ମୀ ତେବଲ କର୍ମୀ ବୋଲି ସବୁ ଆଜ୍ଞା ସେ ବର୍ତ୍ତମାନ ପଳେଇ ଗଲେ। ସେଥିରୁ ମୋର ବିଲ୍ ନାହିଁ ଆଜ୍ଞା। ମୁଇଁ ବର୍ତ୍ତମାନ ବି ଇନୁ ଫୋନ୍ କରୁନ୍ ଆଜ୍ଞା, ମୁଁ ଆମର ମେରିଖୁଣ୍ଟକେ ମୁଁ ଅନୁରୋଧ କରୁଛେ, ମୁଇଁ ସେ କାମ ନାଇଁ କରିଥିଲି ବେଲେ ମୁଇଁ ପଇସା ପଇସା ଦେବା ନାଇଁ ଆଜ୍ଞା। ମତେ ବର୍ଗି ଦେଲେ, କାମ କରିଦେଲି, ସେ ଯାଇ ପଳେଇ ଗଲେ। ବର୍ତ୍ତମାନ ମୋର ସମାଧାନ କିଏ କରବା? 15-16ର ମେରିଖୁଣ୍ଟ ଗୋଟେ ଅନୁରୋଧ କରୁଛେ ସାର୍ଙ୍କୁ, ସେ ଗୋଟେ ମୋର ଗୁହାରି ଶୁଣୁନ୍, ଆର୍ ଯେନ୍ କାମଟା କରିଆ ସେଥିରୁ ସମାଧାନ କିଏ କରବା ମତେ କହିଦିଅନ୍ ଖାଲି।
ହରିହର ଛନ୍ଦ ଆଜ୍ଞା, ମା କଲ୍ଲାପାଟ ପାଣି ପଞ୍ଚାୟତ ଭଣ୍ଡାର।
ମୋର ସୁଦାମ ଦିଶେଇ ଆଉ ମୋର ପାଣି ପଞ୍ଚାୟତଟା ହେଉଛି ଆମ ନଦୀ ଖଣିରୁ ଆମ ଲରିଆବାଲ ପାଖାପାଖି ପର୍ଯ୍ୟନ୍ତ, ଯେନ୍ଟାକି ଆମର ଜାଗାକେ ସବୁବେଳେ ପାଣିର ସମସ୍ୟା ଅଛି। ଏଇ ଇଣ୍ଟରନାଲ ରୋଟେସନ ମାଧ୍ୟମରେ ଆମେ ପାଣିଟା ବର୍ତ୍ତମାନ ପାଇପାରିଲୁ ଆଜ୍ଞାମାନଙ୍କ ସହାୟତାରେ। କିନ୍ତୁ ବର୍ତ୍ତମାନ କାଣା ହେଇଛି, ଏବେ ଯେନ୍ କେନାଲର ଗେଟ୍ ସିଷ୍ଟମ ମାନେ ସବୁ ଖରାପ ହେଇଯାଇଛି। ମୁଁ ମାନ୍ୟବର ରଥ ମହାଶୟଙ୍କୁ ଆଉ ଇଞ୍ଜିନିୟର ସାର୍ଙ୍କୁ ମୁଁ ଅନୁରୋଧ କରୁଛେଁ, ସେଟା ଯଥାଶୀଘ୍ର ଯଦି ସମାଧାନ କରିବେ ଆମେ
ପଞ୍ଚାୟତର କର୍ମକର୍ତ୍ତାମାନଙ୍କର ଯାହା ଅଭିଯୋଗ ଥିଲା, ସେଥିରୁ ପ୍ରଥମରେ ଆମର ବିଧାୟକ ମହୋଦୟ କହିଥିଲେ ଯେ କେନାଲ ସର୍ଭିସ ରୋଡ, ବରଗଡ଼ ମେନ୍ କେନାଲର କେନାଲ ସର୍ଭିସ ରୋଡର ଉନ୍ନତି ପାଇଁ। ଆଉ ଆପଣଙ୍କ ଗୋଚରାର୍ଥେ ମୁଁ ଜଣାଇ ଦେଉଛି ଯେ ଆମର ଏଇଠୁ ଯୋଉ 1,55,000ରୁ ଆମର ବରପାଲି NHର କ୍ରସିଂ ପର୍ଯ୍ୟନ୍ତ ଯୋଉ ବରଗଡ଼ ମେନ୍ କେନାଲଟା ବର୍ତ୍ତମାନ ଇନଆକ୍ସେସେବଲ ହେଇକିରି ଥିଲା, ଆମେ ଯାଇ ଆସି ନାଇଁ ପାରୁଥିଲା, ସେଟା ବର୍ତ୍ତମାନ ଟେଣ୍ଡର ହେଇଯାଇଛି ଏବଂ ବହୁତ ଜଲ୍ଦି କାମ ଆରମ୍ଭ ହେବା। ଆଉ ବ୍ରାଞ୍ଚ କେନାଲ ଗୁଡାକ ଆମେ ଧୀରେ ଧୀରେ ବର୍ତ୍ତମାନ ଆମେ ପାଞ୍ଚଟା ବରପାଲି ଅଣ୍ଡରରେ ପାଞ୍ଚଟା ବ୍ରାଞ୍ଚ କେନାଲ ଆମେ ଟେକଅପ୍ କରିଥିଲୁ ଫର ଲାଇନିଂ। ସେଥିରେ ଡୁଙ୍ଗରିପାଲି, ଧାନବସା, ଫୁଟୁରପାଲି, ବାଉଁଶୁଣି, ଏମିତି ପାଞ୍ଚଟା କେନାଲ, କୋଇବାଲ, ପାଞ୍ଚଟା କେନାଲର କାମ ଚାଲିଛି। ଆଉ ତିନି ଚାରିଟା କେନାଲର ଆମେ ତ ମୁଁ ଯେନ୍ଟା କେବାଡ଼ର ବି ଯେନ୍ଟା କହୁଥିଲେ ପାଣିର ଟିକେ ପ୍ରୋବ୍ଲେମ ହଉଛି, ସେ ତାର ପ୍ରୋବ୍ଲେମ ହେବାର ମୁଖ୍ୟ କାରଣ ହେଲା ଆମର ଏଇ ଯୋଉ ରେତାମୁଣ୍ଡା କେନାଲଟା ଯେତିକି ପାଣି କ୍ୟାରି କରିପାରିବା କଥା ସେଟା କ୍ୟାରି କରିପାରୁନାହିଁ। ତାର ପ୍ରପୋଜାଲ ବି ଆମେ ସରକାରଙ୍କୁ ଦେଇଛୁ ତାର ଟୋଟାଲ ଲାଇନିଂ କରିବା ପାଇଁ। ଆଉ ସେ ଲାଇନିଂଟା ବି ଆମେ ସାଙ୍କସନ ହେଇଗଲେ ଆର ବର୍ଷ ଆଡ଼କୁ ଆମର କାମ ଆରମ୍ଭ ହେଇଯିବ। ଆଉ ଗେଟ୍ କଥା ଯୋଉଟା ଗୋଟେ ଭାଇ କହୁଥିଲେ, ଆମର ଗେଟ୍ର ଯୋଉ ରିପେୟାର ଆଣ୍ଡ ରିନୋଭେସନଟା ମେକାନିକାଲ ୱିଙ୍ଗ କରିବ। ମେକାନିକାଲ ୱିଙ୍ଗର ଏକ୍ଜିକ୍ୟୁଟିଭ ସାଙ୍ଗରେ ମୁଁ କଥା ହେଇକିରି ବର୍ତ୍ତମାନ ଆମର 70ଟା ଗେଟ୍ର ଅଲରେଡି ଟେଣ୍ଡର ହେଇଯାଇଛି ଏବଂ ସେ କାମ ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେଇଯିବ। ଆଉ ବାକି ଯୋଉ ଗୁଡାକ ପେମେଣ୍ଟ କଥା ଅଛି କିମ୍ବା ଯୋଉ କେନାଲ ଗୁଡାକର ଯୋଉ ୱାଟର କୋର୍ସ ଗୁଡାକର ଉନ୍ନତିକରଣ ଅଛି, ସେଗୁଡାକ ଆମର ସୀମିତ ସମ୍ବଳ ଭିତରେ ଆମେ ଧୀରେ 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 କରିଚାଲିଛୁ। କାରଣ ବରଗଡ଼ ମେନ୍ କେନାଲର ଟୋଟାଲ କେନାଲ ଲେନ୍ଥ ହେଉଛି 321 କିଲୋମିଟର, ଆଉ ୱାଟର କୋର୍ସ ଗୁଡାକ ମୋର ଦେନ୍ 500ରୁ 600 କିଲୋମିଟର ୱାଟର କୋର୍ସ ଅଛି। ତେଣୁ ଆମେ ଯେତିକି ଅଳ୍ପ ସ୍ୱଳ୍ପ ପଇସା ଭିତରେ ଆମେ ସବୁ ଗୁଡାକ ଟେକଅପ୍ କରିବାଟା ସମ୍ଭବ ହେଇପାରୁନାହିଁ। ତେଣୁ ଧୀରେ ଧୀରେ ଆମେ ତାକୁ ଗୋଟେ ଗୋଟେ ଫେଜରେ କରି କରି ଯାଉଛୁ। ତେଣୁ ସେଟାକୁ ଆମେ ନିଶ୍ଚୟ ଦିନେ ହେଲେ ଆମେ ତାକୁ କଭର କରିବା, କିଛି ଅସୁବିଧା। ବର୍ତ୍ତମାନ ଆଉ ଗୋଟେ କାମ ଅଛି। ଆଉ ବାକି ଯୋଉ ଗୁଡାକ ଅଛି, ଯୋଉ ସାଇଟ୍ ଗୁଡାକ ଟିକେ ପ୍ରୋବ୍ଲେମ ଅଛି ବୋଲି କହୁଛନ୍ତି, ମୁଁ ନିଜେ ପର୍ସନାଲି ନେକ୍ସଟ ୱିକ୍ ଭିତରେ ମୁଁ ସବୁଆଡକୁ ଯାଇକିରି ତାକୁ ତାର ସମାଧାନ କରିବାର ଚେଷ୍ଟା କରିବି। ଟେଲ୍ ଏରିଆରେ ସମସ୍ୟା ଆମର ଯେହେତୁ ଆମେ ଜିରୋରୁ ଆମର ଟେଲ୍ ହଉଛି ଏରିଆ ହଉଛି ପାଖାପାଖି 110 କିଲୋମିଟର। କେନାଲରେ 110 କିଲୋମିଟର ଆସିଲା ପରେ ଯାଇକିରି ଆମେ ଟେଲରେ ପାଣି ପାଇବା। ତେଣୁକି ଟିକେ ଡେରି ହବ। ଯୋଉ ଯାହା ଝଗଡ଼ା କଚଡ଼ା ଏଇଟା ସେଟା ଯେନ୍ଟା ଅଛି ସେଟା ସବୁ ସଫା କରିକିରି ଆମେ ପାଣି ଦେଲା ବେଳକେ ଟିକେ ଡେରି ହଉଛେ। ସେ ଡେରି ହେବା ପାଇଁ ଆମେ ଦୁଃଖିତ ଏବଂ ଚେଷ୍ଟା କରିବୁ ଆମେ ଜଲ୍ଦି ପାଣି ପହଞ୍ଚେଇବା ପାଇଁ।